ସାମାନ୍ୟ କୁକୁର ପାଇଁ ଭାଙ୍ଗିଲା 5 ବର୍ଷର ପ୍ରେମ ବିବାହ। ବରଯାତ୍ରୀ ଆସି ସାରିଥିଲେ, ହାତଗଣ୍ଠି ପଡ଼ିବା ପୂର୍ବରୁ ଭାଙ୍ଗିଲା ବାହାଘର। ଉଡ଼ିଲା ଚେୟାର, ଭାଙ୍ଗିଲା ବାହାଘର। ଆଜ୍ଞା, ଅତିଥିମାନେ ଭୋଜି ଖାଇ ଘରକୁ ଫେରି ଯାଇଥାନ୍ତି। ବାହାଘରର ପରମ୍ପରା ଆରମ୍ଭ ହୋଇଯାଇଥାଏ, ସମସ୍ତେ ଖୁସି। କିନ୍ତୁ ଏହି ସମୟରେ କନ୍ୟାର ପୋଷା କୁକୁରଟି ଆରମ୍ଭ କଲା ଭୁକିବା, ଆଉ ତାପରେ କଥା ସରିଲା। ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। କନ୍ୟାର ପୋଷା କୁକୁରକୁ ଯୁବକଙ୍କ ଜଣକ ପିଟିଲେ, ଆଉ କନ୍ୟା ବି ଚୁପ୍ ବସିଲା ନାହିଁ। କାହିଁକି କୁକୁରକୁ ମାରିଲେ ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଶେଷରେ କନ୍ୟା ବାହା ହେବାକୁ ମନା କରିଥିଲା, ଆଉ ଏହାକୁ ନେଇ ଭାଙ୍ଗିଲା ବାହାଘର। ଉତ୍ତରପ୍ରଦେଶ ଫତେହପୁରରେ ଘଟିଛି ଏଭଳି ଘଟଣା। ତେବେ ବିବାଦ ଏତେ ଉଗ୍ରରୂପ ନେଇଥିଲା ଯେ ବର ଓ କନ୍ୟା ପକ୍ଷ ମୁହାଁମୁହିଁ ହୋଇଥିଲେ। ଲାଠି ଏବଂ ଚେୟାର ମାଡ଼ ହୋଇଥିଲା। ଏଥିରେ ଅନେକ ଲୋକ ଆହତ ହୋଇଥିଲେ। ଶେଷରେ କନ୍ୟା ବିବାହ କରିବାକୁ ମନା କରିଦେଇଥିଲା। ତେବେ କନ୍ୟା ପରିବାର ପକ୍ଷରୁ ଅଣାଯାଇଥିବା ପୋଷା କୁକୁର, ଯିଏକି ଦୂରରେ ବନ୍ଧା ହୋଇଥିଲା, ସେ ଭୁକିବା ଆରମ୍ଭ କରିବା କାରଣରୁ ବର ପକ୍ଷର ଜଣେ ଯୁବକ ପିଟିଥିଲେ। ଆଉ ଏହିଠାରୁ ହିଁ ଆରମ୍ଭ ହୋଇଥିଲା ଖରାପ ପରିସ୍ଥିତି। ବର ପକ୍ଷରୁ 2 ଜଣ ଆହତ ହୋଇଥିବା ବେଳେ କନ୍ୟା ପକ୍ଷରୁ 3 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା, କିନ୍ତୁ ବିବାହ କରିବାକୁ କନ୍ୟା ସଫା ସଫା ମନା କରିଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।